ହ୍ୟାଲୋ ଏଭ୍ରିୱାନ୍, ହୋପଫୁଲି ଆପଣମାନେ ସମସ୍ତେ ମୋର ଭିଜନ ବୋର୍ଡ ଦେଖି ନେଇଥିବେ। ଆଉ ମୁଁ ଭିଜନ ବୋର୍ଡ ବନେଇଲା ଦିନ କହିଥିଲି କି ସେଟା ମୁଁ ଏଥିପାଇଁ ବନାଏ because ସେଟା ମୋ ମାଇଣ୍ଡରେ ଚାଲିଥାଏ ଆଉ ମତେ ସେଟା ଆଚିଭ୍ କରିବାରି ଥାଏ। ତାର ଗୋଟେ ପରଫେକ୍ଟ ଏକ୍ସାମ୍ପଲ ପାଇଁ ମୁଁ ଆଜି ଏଠିକି ଆସିଯାଇଛି। ଆପଣମାନେ ଜାଣିଥିବେ ମୋ ଭିଜନ ବୋର୍ଡରେ, ଯଦି ଦେଖିନାହାନ୍ତି ଯାଇକି ମୁଁ ଏଠି ଆଟାଚ୍ କରିଦେବି, ଯାଇକି ଦେଖିଦିଅନ୍ତୁ। ତ ସେଥିରେ ଥିଲା କି ମତେ ମୋ ବର୍ଥଡେରେ ଗୋଟେ ପିକନିକ୍ ସେଟଅପ୍ ଟାଇପ୍ କରିକି ଗୋଟେ ଫଟୋଗ୍ରାଫ ନେବାର ଥିଲା। ଆଉ ବିଶ୍ୱାସ କରିବେନି, ମୁଁ ମୋ ବର୍ଥଡେ ଦିନ ଏତେ ବେଶୀ ବିଜି ଥିଲି, ଷ୍ଟିଲ୍ ଲଞ୍ଚ ଟାଇମ୍ରେ ହାଫ୍ ଏନ୍ ଆୱାର କାଢିକି ମୁଁ ଯାଇକି ସେ ଫଟୋଜ ନେଇଛି। ଯଦି ନର୍ମାଲି ସେଟା ମୋ ଭିଜନ ବୋର୍ଡରେ ନଥାନ୍ତା, ତାହେଲେ ସେଟା ମୋ ମାଇଣ୍ଡରେ ବି ନଥାନ୍ତା। ମୁଁ ନର୍ମାଲି ଲଞ୍ଚ ଟାଇମ୍ରେ ଯାଇଥାନ୍ତି, କୋଉଠି ଗୋଟେ ଖାଇ ପିଇକି ଆସି ଯାଇଥାନ୍ତି। କିନ୍ତୁ ଯେହେତୁ ସେଟା ମୋ ଭିଜନ ବୋର୍ଡରେ ଥିଲା, ଲିଟରାଲି ସେଦିନ ମୁଁ ଲଞ୍ଚ ସ୍କିପ୍ କରିଛି। ଲଞ୍ଚରେ ଓନ୍ଲି ବିସ୍କେଟ୍ ଆଉ ପାଣି ପିଇଛି, ବଟ୍ ଯାଇକି ସେ ଫଟୋଜଟା ନେଇଛି, ଯୋଉଟା ଲାଇଫ ଟାଇମ୍ ପାଇଁ ମୋ ମେମୋରିରେ ରହିଯିବ। ଯଦି ଆପଣ ସେ ଫଟୋଜ ବି ଚେକ୍ କରିବାର ଅଛି, ତାହେଲେ ମୋ ଇନଷ୍ଟା ଯାଇକି ଚେକ୍ କରିପାରିବେ। ସୋ ଷ୍ଟୋରି ହଉଛି ଏ ଭିଡିଓର କି ଯଦି ଆପଣ ଲାଇଫରେ କିଛି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ତାକୁ ଭିଜନ ବୋର୍ଡରେ ସେଟ୍ କରନ୍ତୁ। ଭିଜନ ବୋର୍ଡ ଗୋଟେ ନାଁ ଅଛି, ବଟ୍ ଆପଣ ଭିଜନ ବୋର୍ଡ ବି ସାଇଡ୍ କରନ୍ତୁ। ଆପଣ ନିଜ ପାଇଁ କିଛି ଗୋଟେ ସେଟ୍ କରନ୍ତୁ କି ଏଇ ବର୍ଷ ମତେ କଣ କରିବାର ଅଛି। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଯଦି ଆପଣ ଦିଲସେ ସେଟା ବନେଇଥିବେ ନା, ଆପଣଙ୍କ ମାଇଣ୍ଡରେ ସେଟା ଚାଲିଥିବ। ଲାଇକ୍ ମୋ ବର୍ଥଡେ ଦିନ ତା ଆଗ ଦିନଠୁ ହିଁ ମୋ ମାଇଣ୍ଡରେ ଚାଲିଥିଲା କି ମୁଁ କାଲି ବିଜି ଅଛି, ବିଜି ଅଛି, କିନ୍ତୁ ମତେ ସେ ଫଟୋଜ ନବାର ଅଛି, because ମୋର ସେଟା ଭିଜନ ବୋର୍ଡରେ ଅଛି। ତ ସେ ମାଇଣ୍ଡରେ ଯୋଉ ଚାଲିଥିଲା, ସେଥିପାଇଁ ମୁଁ ସେଟା କରିପାରିଲି, ଅଦରୱାଇଜ ମୁଁ କରିପାରି ନଥାନ୍ତି। ସୋ ଡେଫିନେଟଲି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି, ଏଇଟା ଜଷ୍ଟ ଜାନୁଆରୀ ହେଇଛି, ଆହୁରି 11 ମନ୍ଥସ୍ ଆମ ହାତରେ ଅଛି। ଯାହା ବି ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପେନ୍ ପେପର ନେଇକି ଲେଖି ଦିଅନ୍ତୁ ଆଉ ତାକୁ ଡେଲି ଥରେ ଭାବନ୍ତୁ କି ସେଟା ଆଚିଭ୍ କରିବା ପାଇଁ ମୁଁ କଣ କରିପାରିବି। ତ ହୋପଫୁଲି ଆପଣମାନେ ଏ ଭିଡିଓରୁ କିଛି ଏମିତି ଜିନିଷ ପାଇଥିବେ ଯୋଉଟା ନିଜ ଲାଇଫରେ ଆପଣମାନେ ଆଡପ୍ଟ କରିପାରିବେ। ଯଦି ଆପଣମାନଙ୍କ ଭିତରୁ କିଛି ଜଣଙ୍କୁ ବି ମୋଟିଭେଟ୍ କରିପାରିଲି, ଦେନ୍ ମୁଁ ବହୁତ ବେଶୀ ହ୍ୟାପି ହେବି। ଏଇଟା ତ ମୋର ଗୋଟେ ସ୍ମଲ୍ ଭିଜନ ବୋର୍ଡ ଥିଲା, ବଟ୍ ଆପଣ ଏମିତି କିଛି ରଖିପାରନ୍ତି କି ମତେ ଏଇ ବର୍ଷ ଜବ୍ କରିବାର ଅଛି, ମତେ ଏଇ ବର୍ଷ ମୋ ହେଲ୍ଥ ରିଲେଟେଡ୍ କିଛି କରିବାର ଅଛି, ଆଉ ସେଟା ବି ଆପଣ ଆଚିଭ୍ କରିପାରିବେ। ସୋ ହୋପଫୁଲି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିକି ଯାଆନ୍ତୁ। ମୁଁ ଭେଟ ହେବି ପୁଣି ନେକ୍ସଟ ବ୍ଲଗରେ। Till then, bye.